ବିଶ୍ୱ କେଡ଼େ ସୁନ୍ଦର। ଆଉ ସେ ବିଶ୍ୱ ଭିତରେ ଭାରତ ବୋଲି ଗୋଟେ ଦେଶ। ସେ ଭାରତ ଦେଶର ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ। ଆଗୁଆ ସୁନ୍ଦର ଗଛ ଭିତରେ ଶୋଭା ପାଉଛି ଆମର୍ ଗାଁ ଖର୍ସିବାଞ୍ଜି। ଖର୍ସିବାଞ୍ଜି କଳା, ସଂସ୍କୃତି, ଐତିହ୍ୟ ଆଉ ପରମ୍ପରାର ଗାଁ। ଇନୁ ସବୁ ବର୍ଷ ଶ୍ରାବଣ ଉଆଁସ ଡେଗଲେ କି ନୂଆଖାଇ ଆଗଲିନୁ ଡଙ୍ଗରକେ ପୂଜା କରି ଯାଏସନ୍, ଡଙ୍ଗର ପୂଜା। ଗଲି ଗଲି ଭିତରେ ଏଇଟା ଆମର ହନୁମାନ ଗଲି, ଯେନ୍ଟା ଦୁଇଟା ଗଲି ଅଛି, ଏଇଟା ଆପଣ ଦେଖୁଛନ୍। କେଡ଼େ ସୁନ୍ଦର ଆମର୍ ଗାଁ, ସବେ ମିଳିମିଶି କରି ହନୁମାନ ଗଲିନୁ ଆମର କଲଚୁଆଁ ଛକ ତକ୍ ଇଟା। ତାର୍ ପରେ ଗାଁର ସ୍କୁଲ। ଇ ସ୍କୁଲନୁ ଆମେ ପଢ଼ିକରି ବଢ଼ିକରି କେତେ ମନୁଷ୍ୟ ହେଇଛନ୍, କେତେ ଲେକ୍ଚରର, ଡାକ୍ତର ବାହାରିଛନ୍, ପୁଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍, ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍। ଆମର୍ ଗାଁର ମନ୍ଦିର କେଡ଼େ ସୁନ୍ଦର, ଜଗନ୍ନାଥ ମହାପ୍ରଭୁ ଇନ ବିଜେ କରି କରି ଗାଁକେ ଆଶୀର୍ବାଦ ଦେଇଛନ୍। ପ୍ରତ୍ୟେକ ବର୍ଷ ରଥଯାତ୍ରା ହେସି ଆମର୍ ଗାଁନୁ, ଆଉ ମନ୍ଦିର ବନା ହେସି ନୂଆ ଧ୍ୱଜା। ସେ ମନ୍ଦିରଟା ବନେ ଦିନୁ ଅଛେ, ଆମର୍ ଦେଖିଲା ଦିନୁ ଇ ମନ୍ଦିରଟା ଏନ୍ତା କେ ଏନ୍ତା ଥୁଆ ହେଇଛେ। ଇଟା ପରେ ଆମର୍ ଗାଁର ସାନ ଗହତିଆ ବନେଇଥିଲା। ଆମର୍ ଗାଁର ରଥଯାତ୍ରା ଥି କେତନି କେତେ ଭିଡ଼ ହେସନ୍, ପାଖ ପାଞ୍ଜର ଗାଁ ଯେତ୍କି ଅଛେ ସବୁ ପଲେଇ ଆଏସନ୍। ଆମର୍ ଗାଁ ପୁରା ଗାଁର ବାସ୍ନା ସବୁଆଡ଼େ। ଆମର୍ ଗାଁନ ଇହାଦେ ବି ହଲ୍ ଗାଡ଼ି ଅଛେ ତ ପହଞ୍ଚ ଘାଟେ କଲସ୍ ବୁଡ଼େଇ କରି ଆଏସନ୍ ଯାତ୍ରା ପରବ ବେଲକେ। ହେସି କଲସ୍ ଯାତ୍ରା। ଆଗଲି ମୁଣେ କୀର୍ତ୍ତନ ପାର୍ଟି କୀର୍ତ୍ତନ କରତେ ଚାଲି ଚାଲି ଆସୁଥିସନ୍, ଆଉ ପଛେ ଆମର୍ ଗାଁର ମା ବହେନ ଟୁକେଲ୍ ମାନେ ବୋହି କରି ଆଏସନ୍ କଲସ୍। ଆଉ ସେ କଲସ୍ ଆସିଲା ପରେ ଆମର୍ ଗାଁନ ଯାହା ପୂଜା ପାଠ ଯାତ୍ରା ପରବ ହେବାର୍ କଥା ହେସି। ଆପଣମାନେ ତାର୍ ଚିତ୍ର ବି ଦେଖିପାରୁଛନ୍। କେଡ଼େ ସୁନ୍ଦର ଏ ଆମର୍ ଇ ଗାଁଟା, ମନକେ ମୋହି ନେଲା ବାଗିର୍। ସମକିରର୍ ଭାବ ବୀରତି ଇଟା ଗୁଟେ ଉଦାହରଣ। ଏକଜୁଟ ହେଇକରି ଠାନେକେ ସମସ୍ତେ ସବୁ ପୂଜା ପାଠ କରସନ୍। କଲସ୍ ବୋହିକରି ଯେତେବେଲେ ମା ମାନେ ଧାଡ଼ି ଧାଡ଼ି ହେଇକରି ଆସୁଥିସନ୍ ଆମର୍ ଗାଁର ବନେରି ଚାଲିକରି, କେଡ଼େ ସୁନ୍ଦର ଦିଶୁଥିସି। ଇଟା ଦେଖ। କଳା, ସଂସ୍କୃତି, ପରମ୍ପରା ସବୁ ଭରି ରହିଛେ ଇ ଏଟା ବୋଧେ ଇ ମାଟିର୍ ବାସ୍ନା ଲାଗି ଏ। ହଁ, ମା ମାଏଟ୍ ଆମକୁ ସବୁ ଯୋଗେଇ ଦଉଛେ। ଇଟା ହଉଛେ ଗୋଟେ ନୂଆ ବ୍ରିଜ ଆମର୍ ଗାଁକେ ବନୁଛେ। ପାଖାପାଖି 7 କୋଟି ଟଙ୍କା ବ୍ୟୟରେ ଇ ବ୍ରିଜଟା ଆମର୍ ଗାଁର ସୁବିଧା ଲାଗି ତିଆରି କରାଯାଇଛେ। କୁହୁଡ଼ି ନାଲା ଉପରେ ଇ ବ୍ରିଜଟା କେଡ଼େ ସୁନ୍ଦର ଦିଶୁଛେ। ଆଉ ଇ ବାଟ ଦେଇକରି ଶହ ଶହ ଛାତ୍ରଛାତ୍ରୀ ଏଡୁକେସନ କରିପାରିବେ। ଇଟା ଦେଖ, ପାଏନ୍ ପଡୁଛେ। ଆମର୍ ଗାଁର ଭଙ୍ଗାମୁଡ଼ା ସରପ୍ଲସ୍। ଭଙ୍ଗାମୁଡ଼ା ବେଲେ ସବେ ଜାନସନ୍। ଇଟା ଜଙ୍ଗନୁ ଯେନ୍ ଘଗ୍ରା ନାଲି ବୋହି ଆଇଛେ, ଘଗ୍ରା ନାଲି।